ମୟୁରଭଞ୍ଜ ଜିଲ୍ଲାର ଭାଲୁକୁଚୁଆ ଜଙ୍ଗଲ ଭିତରେ ଦେଶୀ ମଦ ତିଆରି ହେଉଥିବାର ଖବର ପାଇ ମୁରୁଡ଼ା ଅବକାରୀ ବିଭାଗ ଓ ମୁରୁଡ଼ା ପୁଲିସ ମିଳିତ ଭାବରେ ଚଢ଼ାଉ କରିଥିଲେ। ତେବେ ଜଙ୍ଗଲ ଭିତରେ ହଠାତ୍ ପୁଲିସକୁ ଦେଖି ଦେଶୀ ମଦ ତିଆରି କରୁଥିବା ଚୋରା ବେପାରୀମାନେ ଘଟଣାସ୍ଥଳରୁ ଦୌଡ଼ି ପଳାଇ ଯାଇଥିଲେ। ପରେ ମଦନଡିହି ଓ ହାଣ୍ଡିଭଙ୍ଗା ଗ୍ରାମର ଏକ ଫାଙ୍କା ସ୍ଥାନରେ ମଧ୍ୟ ଦେଶୀ ମଦ ଏବଂ ପୁଚ ତିଆରି ହେଉଥିବାର ଖବର ପାଇ ସେଠାରେ ଚଢ଼ାଉ କରିଥିଲେ। ହେଲେ ସେଠାରେ ମଧ୍ୟ ଅବକାରୀ ବିଭାଗ ଓ ପୁଲିସକୁ ଚକମା ଦେଇ ଚୋରା ବେପାରୀମାନେ ଖସିଯିବାରେ ସଫଳ ହୋଇଥିଲେ। ତେଣୁ ମୋଟ 3000 ଲିଟର ପୁଚ ଓ 100 ଲିଟର ଦେଶୀ ମଦ ଜବତ କରାଯିବା ପରେ ଘଟଣାସ୍ଥଳରେ ସବୁକୁ ନଷ୍ଟ କରିଦିଆଯାଇଛି। ଯାହାକି ନଷ୍ଟ କରାଯାଇଥିବା ପୁଚ ଓ ଦେଶୀ ମଦର ମୂଲ୍ୟ ପ୍ରାୟ 80,000 ଟଙ୍କା ହେବ ବୋଲି ଅବକାରୀ ଅଧିକାରୀ ସୂଚନା ଦେଇଛନ୍ତି।
ହେଲା, ଏଇଟା କାଟ, ଏଇଟା କାଟେ, ଢଙ୍କଣଟା କାଟ।
Yeah.
କାଟିଦିଅ, ଗଜରେ ମାରିଦିଅ, ଏ ଗଜ ଉଠେଇକି ମାରିଦିଅ।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।